ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବେଳେବେଳେ ମଣିଷ ଭିତରେ ସୃଷ୍ଟି ହୁଏ ଭୟଙ୍କର ମାନସିକତା। ସେ ହଠାତ୍ କୌଣସି ପରିସ୍ଥିତିର ଚାପରେ ପାଲଟିଯାଏ ଶୈତାନ, ଆଉ ତା ଭିତରେ ଦେଖାଦିଏ ଦୁସ୍ଥ ମାନସିକତା ଏବଂ ମୁଣ୍ଡରେ ଖେଳିବୁଲେ ପିଶାଚର ବୁଦ୍ଧି। ହଠାତ୍ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଘଟଣାଚକ୍ରରେ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଶେଷରେ ଏଇ ମଣିଷ ଫସିଯାଏ ବିପଦର ଅଡ଼ୁଆ ଜାଲ ଭିତରେ। ଏଭଳି ଏକ ମାନସିକତାକୁ ନେଇ ଅଭାବନୀୟ କାଣ୍ଡ ଘଟିଯାଇଥିଲା ପୁରୁଣା ଭୁବନେଶ୍ୱର ଅଞ୍ଚଳରେ।
24 ଜୁଲାଇ 2020 ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଗଲା ସ୍ଥାନୀୟ ଅଞ୍ଚଳରେ। ଘଟଣାସ୍ଥଳରେ ଲାଗିଯାଇଥିଲା ସ୍ଥାନୀୟ ଲୋକଙ୍କ ଭିଡ଼। ଖବର ପାଇ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଖୋଳତାଡ଼ ଓ ଛାନଭିନ। ଘର ଚଟାଣରେ ପଡ଼ି ରହିଥିଲା ରକ୍ତ। ଘଟଣାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ପୋଲିସ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ ବୁଝାମଣା ରହିଲେ ପରିବାରରେ ସୁଖ ଶାନ୍ତି ଅବ୍ୟାହତ ରୁହେ। କୌଣସି କାରଣରୁ ଏଥିରେ ବ୍ୟତିକ୍ରମ ଦେଖାଦେଲେ ସୃଷ୍ଟି ହୁଏ ଅଡ଼ୁଆ ପରିସ୍ଥିତି। ଉଭୟ ପରସ୍ପର ନିକଟରେ ଅଲୋଡ଼ା ହୋଇଯାଆନ୍ତି। ପରିବାର ଭିତରେ ଦେଖାଦିଏ ତୁମୁଳ କାଣ୍ଡ।
ସୁକୁ, ଶକୁନ୍ତଳା, ଆରେ କୁଆଡ଼େ ଗଲୁ? ତୋତେ ଶୁଭୁଛି ନା ନାହିଁ ସୁକୁ?
ଆରେ କଣ ହେଲା? କଣ ପାଇଁ ଏତେ ବଡ଼ ପାଟି କରୁଛ?
ଏଇ ନେ ଚିକେନ, ଭଲ ଭାବରେ ରୋଷେଇ କରିବୁ, ମୁଁ ଟିକେ ବାହାରୁ ଆସୁଛି।
ଏବେ ତ ଆସିଲ, ପୁଣି କୁଆଡ଼େ ଯାଉଛ?
ତତେ ମୁଁ ଯାହା ଦେଲି ଆଉ ଯେତିକି କହିଲି ଠିକ୍ ସେତିକି ହିଁ କର, ବୁଝିଲୁ? ଅଯଥା କଥାରେ ମୁଣ୍ଡ ପୁରାନି।
ମୁଁ ଭଲ କି ଜାଣିଛି ତମେ ମଦ ପିଇବାକୁ ଯାଉଛ।
ହଁ, ମୁଁ ମଦ ପିଇବାକୁ ଯାଉଛି। ତୋ ବେପାର କ'ଣ ଗଲା ବେ?
ଶୁଣ, ମୋ କଥା ମାନ। କରୋନା ପାଇଁ କେହି ପଦାକୁ ବାହାରୁନାହାନ୍ତି, ତମେ କଣ ପାଇଁ ବାହାରକୁ ଯିବ?
କରୋନା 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 କହି ତୁ ମୋତେ ଡରାନା, ଜାଣିଛୁ? ମାତ୍ର ଦି ପେକ୍ ମଦ ପିଇଦେଲେ ମୋ ଦେହର ସମସ୍ତ ରୋଗ କୁଆଡ଼ୁ ଉଭାନ ହେଇଯିବ। ଛାଡ଼ ସେ କଥା, ତୁ ଗୋଟେ କାମ କର, ଫଟାଫଟ ସେ ଚିକେନ କଷା, ମୁଁ ଟିକେ ବାହାରୁ ଆସୁଛି।
ନା, ତମେ ଯାଇପାରିବନି।
ତୁ କିଏ ବେ? ତୁ କିଏ ବେ? ତୁ ମୋତେ ମନା କରିବୁ? ହେଁ, ବାହାରକୁ ଯିବା ପାଇଁ ତୁ ମୋତେ ମନା କରିବୁ? ତୁ କିଏ ବେ? ଏଇ! ଏଇ! ଅଯଥା କଥାରେ ମାମଲାତି କରନା କହିଦଉଛି। ଯଦି ଭଲ ଦଶା ଅଛି ତୁ ଭାଇକି କହିଦେ, ଭଲରେ ଭଲରେ ଆଣି 50,000 ଟଙ୍କା ମୋତେ ଦେଇଦବ, ତା ନହେଲେ ତତେ ମୁଁ ଜୀବନରୁ ମାରିଦେବି, ବୁଝିଲୁ?
ଡ୍ରାମା ଡ୍ରାମା ଡ୍ରାମା, ଏଗୁଡ଼ା ସବୁ ତୋ ପୁଅ ଡ୍ରାମା। ସେ ତାକୁ କେବେ ମାରିପାରିବନି।
ଆରେ ବାବା, ତୁ କ'ଣ କହୁଛୁ? ତାକୁ ମାରିଦେଲେ ଆମେ ସବୁ କିଛି ପାଇଯିବା? ଆରେ ସିଏ ବଞ୍ଚିଥିଲେ ସିନା ଆମେ ତାଠୁ ଟଙ୍କା 50,000 ଆଦାୟ କରିପାରିବା।
ସତ କହୁଛି ବୋଉ, ଯଦି 50,000 ଟଙ୍କାରୁ ଗୋଟେ ନୂଆ ପଇସା କମ୍ ହୁଏ, ତାହେଲେ ଭାଇ ବୋଉ ଦେଢ଼ଶୁର ମୁଁ କିଛି ମାନିବିନି।
ଆରେ ମତେ କହିଲେ କ'ଣ ହବ? ତମେ ଦି ଭାଇ ମିଶି ସେ ପୋତା ମୁହିଁର ଭାଇକି ଯଦି ଭଲ ଭାବରେ ଟ୍ୟୁସନ କରନ୍ତ, ସେ ଟଙ୍କା ଦବାକୁ ଆଦୌ ପଛଘୁଞ୍ଚା ଦିଅନ୍ତାନି।
ବିଲରେ ସିନା ଭଲ ଦାମିକିଆ ସାର ଦେଲେ ଫସଲଟା ଭଲ ହବ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ତୋ କଥାଟା କିଛି ବୁଝିପାରିଲିନି।
ଆଲୋ ବୋଉ, ତୋ ସାନ ରତ୍ନମଣିକି ଭଲ କି ଟିକେ ଇଲମ ଦେ, ଯେମିତି ସାନ ବୋଉକୁ ସେ ଭଲ କି ଚେଙ୍କ ଦବ ଆଉ ତା ଭାଇର ଅଷ୍ଟାଙ୍ଗ ଶରୀରରେ ପୋଡ଼ି ଉଠିବ।
ତୁ ଠିକ କହିଛୁ ରେ ପୁଅ। ବାଜା ବାଜିବ ଏଇଠି ଆଉ ନାଚ ହବ ସେଇଠି।
ମୋର କିନ୍ତୁ ସେ ମୁରଲି ଉପରେ ଜମା ଭରସା ନାହିଁ। ସିନା ସେ ଉପରେ ଏମିତି, କିନ୍ତୁ ଭିତରେ
ନାଇଁ ରେ ପୁଅ, ସିଏ ତା ଜାଗାରେ ଠିକ ଅଛି।
ନାଇଁ, ସାନ ବୋଉକୁ ଚେକଟା ମୁଁ ଦେବି।
ଅଚାନକ ଏଭଳି କିଛି ଘଟଣା ଘଟେ ଯାହାର କି ପୂର୍ବାନୁମାନ କରିବା ଏ ମଣିଷ ପକ୍ଷରେ ସମ୍ଭବ ହୁଏ ନାହିଁ। ହଠାତ୍ କିଛି ସମସ୍ୟାକୁ ସାମ୍ନା କରି ବ୍ୟତିବ୍ୟସ୍ତ ହୋଇପଡ଼େ ସେ। ଏଭଳି ଏକ ପରିସ୍ଥିତିରେ ଛନ୍ଦି ହୋଇଯାଇଥିଲେ ଯୁବକ ଜଣକ, ଯାହାକୁ ନେଇ ବୁଦ୍ଧି ହଜିଯାଇଥିଲା ତାଙ୍କର। କ'ଣ କରିବେ ଚିନ୍ତା କରିପାରୁନଥିଲେ।
ସଗୋ, ଆରେ ଚିକେନ ହେଇଗଲା ସଗୋ। ଆରେ କ'ଣ ହେଇଛି ସଗୁ? ଚିକେନ ହେଇଗଲାଣି? ଏ ସଗୁ।
ଶକୁନ୍ତଳା, ତମର କଣ ହେଲା? ଶକୁନ୍ତଳା, ଆଖି ଖୋଲ। ଶକୁନ୍ତଳା, ଆଖି ଖୋଲ। ବୋଉ, ବୋଉ, ଭାଇ, ଭାଇ, ଧାଇଁ ଆସ ବାବୁ, ଶକୁନ୍ତଳା କିଏ ମାରିକି ଚାଲି ଯାଇଛି ଭାଇ।
ସତ କହ, ଏ ଅବସ୍ଥା କିଏ କରୁଛି? ମୁଁ ତାକୁ ଠିଆ ଫାଡ଼ିଦେବି। ହଁ, ଠିଆ ଫାଡ଼ିଦେବି।
ମୁଁ ଜାଣିନି, ମୋ ଶକୁ କିଏ ମାରିଦେଇଛି। ଶକୁ, ଆଖି ଖୋଲ ଶକୁ। ଶଶୀ ଭାଇ, ମୁଁ ବାହାରୁ ଆସି ଦେଖେ ତ ମୋ ସ୍ତ୍ରୀକୁ କିଏ ମାରି ଦେଇ ଚାଲି ଯାଇଛି।
ଏଇ, ମିଛ କଥା। ତୋ ସ୍ତ୍ରୀକୁ ତୁ ମାରିଛୁ। ଅଧଘଣ୍ଟା ପୂର୍ବରୁ ପାଟିତୁଣ୍ଡ ହବାର ମୁଁ ନିଜେ ଶୁଣିଛି।
ହଁ, ଆମେ ଗଣ୍ଡଗୋଳ ହଉଥିଲୁ, ହେଲେ ତାପରେ ମୁଁ ବାହାରକୁ ଚାଲିଗଲି ଆଉ ଆସି ଦେଖେ ତ ମୋ ଶକୁ ଆଖି ଖୋଲ ଶକୁ।
ଆଜି ଯୋଉ ସବୁଦିନ ପାଟିତୁଣ୍ଡ କରୁଛୁ, ତୋର ମଦ ବି ଧନ୍ଦା ଚଲେଇଛୁ।
ପଡ଼ୋଶୀଙ୍କ କହିବା ଅନୁସାରେ ତୋର ଆଉ ତୋ ସ୍ତ୍ରୀର ସବୁବେଳେ ଝଗଡ଼ା ହେଉଥିଲା, ଆଉ ତୁ ହିଁ ତୋ ସ୍ତ୍ରୀକି ମାରିଛୁ।
ନାଇଁ ସାର୍, ତାର ମୋର ଝଗଡ଼ା ହୁଏ। କୋଉ ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଏନି ସାର୍। ହେଲେ ତା ବୋଲି ମୁଁ ମୋ ନିଜ ସ୍ତ୍ରୀକୁ ମାରିଦେବି?
ସାର୍, ମିଛ କହୁଛ ସାର୍?
ସାର୍, କାମରୁ ଆସି ମୁଁ ମୋ ସ୍ତ୍ରୀକୁ ଚିକେନ ଦେଲି, ତାପରେ କହିଲି ରୋଷେଇ କର ଭଲରେ, ତାପରେ ବାହାରକୁ ଚାଲିଗଲି ଆଉ ଆସି ଦେଖେ ତ ମୋ ସ୍ତ୍ରୀ।
ତମେ ତାହେଲେ ତାର ବଡ଼ ଭାଇ?
ଆଜ୍ଞା, ମୁଁ ତ ବଡ଼ ଭାଇ, ଆଉ ସେ ଆମ ବୋଉ।
ଘଟଣା ଘଟିବା ସମୟରେ ତମେ ଦି ଜଣ କୋଉଠି ଥିଲ?
ମୋ ବଡ଼ ପୁଅକୁ 2-3 ଦିନ ହେଲାଣି ଜ୍ୱର, ତାକୁ ନେଇ ମୁଁ ଟିକେ ହସ୍ପିଟାଲ ଯାଇଥିଲି। ସେଠି ଡାକ୍ତର ଆସିବା ଟିକେ ଡେରି କଲେ ବୋଲି ଏବେ ମୁଁ ତାକୁ ଦେଖେଇକିରି ହସ୍ପିଟାଲରୁ ଫେରୁଛି ସାର୍। ଘରେ ଆସି ପହଞ୍ଚିଲା ବେଳକୁ ଏମିତିକା ଅଘଟଣ।
ଘଟଣା ଘଟିବା ଅଧଘଣ୍ଟା ପୂର୍ବରୁ ତାଙ୍କ ଭିତରେ ପାଟିତୁଣ୍ଡ ବି ହେଉଥିଲା ସାର୍, ମାରପିଟ ବି ହେଇଛି ସାର୍।
ତୋ ସ୍ତ୍ରୀର କେହି ଶତ୍ରୁ? I mean, ତୋର କାହା ଉପରେ ସନ୍ଦେହ ହେଉଛି?
ସାର୍, ଆମ ଦି ଜଣଙ୍କ ବାହାଘର 6 ମାସ ବି କୁଆଡ଼େ ଯାଇନି। ଆମ ଦି ଜଣଙ୍କର ଭଲ ବୁଝାମଣା ବି ନାହିଁ। ତାକୁ ମୁଁ ଚିହ୍ନିନି କି ଜାଣିନି, ଆଉ ତା ଶତ୍ରୁ କି ମିତ୍ର ଜାଣିବି କେମିତି, ଚିହ୍ନିବି କେମିତି?
ଓକେ। ମହାନ୍ତି, ଡେଡ୍ ବଡ଼ିର ପୋଷ୍ଟମର୍ଟମ୍ ପାଇଁ ବନ୍ଦୋବସ୍ତ କର, ଆଉ ସେ ମୁରଲୀକୁ ଥାନାକୁ ନେଇ ଚାଲ। ଆଉ ହଁ, ଝିଅର ଘର ଲୋକଙ୍କୁ ଇନଫର୍ମ କରିଦିଅ।
ପୋଲିସର ଚାଲିଥିଲା ଜବରଦସ୍ତ ଇନଭେଷ୍ଟିଗେସନ। ଘଟଣା ପଛର ରହସ୍ୟକୁ ଉନ୍ମୋଚନ କରିବାକୁ ପ୍ରୟାସ ଜାରି ରଖିଥିଲା ପୋଲିସ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ଅଘଟଣ ପରେ ଖାପଚାରେ ପରିବାର ଲୋକ। ପୋଲିସ ଜେରାର ସମ୍ମୁଖୀନ ହୋଇଥିଲେ ସେମାନେ। ଘଟଣାର ଅସଲ କାରଣକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିଲା ପୋଲିସ।
ମୁଁ ଖାଲି ଶକୁନ୍ତଳାର ଭାଇ ନଥିଲି ସାର୍, ମୁଁ ତା ବାପା ମା ସବୁ କିଛି ଥିଲି। ମୁଁ ବଞ୍ଚିଥାଉ ଥାଉ ତା ଜୀବନ ରକ୍ଷା କରିପାରିଲିନି ସାର୍।
ତମକୁ ଯଦି ଶକୁନ୍ତଳାର ଶାଶୁଘର ଲୋକଙ୍କ ଉପରେ ଏତେ ସନ୍ଦେହ ହେଉଥିଲା, ଆଗରୁ ଥାନାରେ ଆସିକି କମ୍ପ୍ଲେନ୍ କରୁନଥିଲ କାହିଁକି?
ମୁଁ କେବେ ବି ଭାବିନଥିଲି ଟଙ୍କା ପାଇଁ ସେମାନେ ଶକୁନ୍ତଳା ଜୀବନ ମାରିଦେବେ ସାର୍।
ଆଜିକାଲିକା ଦୁନିଆରେ ଗୋଟେ ରାଜମିସ୍ତ୍ରୀର କ'ଣ ବା ଔକାତ ଥାଏ? ତାକୁ କିଏ ଯୌତୁକ ମିଳିବ ସାର୍? ସାର୍, ଏସବୁ ମିଛ କଥା ସାର୍।
ବାହାଘର ବେଳେ 70,000 ଆଣିଥିଲ, ପରେ 30,000, ପୁଣି ଏବେ 50,000 କ'ଣ ପାଇଁ ମାଗୁଥିଲ?
ନାଇଁ ସାର୍, ନାଇଁ ସାର୍, ଏସବୁ ମିଛ। ଆପଣ ଯଦି କହିବେ ମୋ ବୋଉ ମୁଣ୍ଡ ଛୁଇଁ ମୁଁ ସତ କଥା କହିବି।
ଜାଣିଲି ସାର୍, କାଲି ଜାଣିଲି। ମୋ ଭଉଣୀ ମୋତେ ଫୋନ୍ କରିକି କହିଲା 50,000 ଟଙ୍କା ନଦେଲେ ତାକୁ କୁଆଡ଼େ ଜୀବନରେ ମାରିଦେବେ।
ତମ ଭଉଣୀର ଶାଶୁ ଆଉ ଦେଢ଼ଶୁର କେମିତିକା ଲୋକ?
ସବୁ ଗୋଟିଏ ଚାଉଳରେ ଗଢ଼ା ସାର୍, କେହି କାହାକୁ କମ୍ ନୁହନ୍ତି। ସମସ୍ତେ ମିଶି ମୋ ଭଉଣୀକି ଜୀବନରେ ମାରି ଦେଇଛନ୍ତି ସାର୍।
ତୁ କ'ଣ ଭାବିଛୁ ତୋ ସ୍ତ୍ରୀକି ତୁ ଏକା ମାରି ଦେଇଛୁ? ନା, ତା ପେଟରେ ଥିବା 2 ମାସର ଛୁଆଟାକୁ ବି ତୁ ମାରି ଦେଇଛୁ।
ସାର୍, ଆପଣ କହିଲେ ସାର୍, କୋଉ ବାପ କେବେ କ'ଣ ତା ଛୁଆକୁ ମାରି ଦେଇପାରେ? ମୁଁ ଏତେ ବଡ଼ ପାପ କାମ କରିନି ସାର୍। ଏସବୁ ମିଛ କଥା ସାର୍, ମିଛ କଥା।
ପୋଲିସ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜେରା କରିଥିଲା। ଘଟଣା ଭିତରର ଅସଲ କାରଣକୁ ଖୋଜୁଥିଲା ପୋଲିସ। ସେମାନଙ୍କୁ ଜେରା କରିବା ପରେ ପୁଣି ତଦନ୍ତକୁ ଭିନ୍ନ ମୋଡ଼ ଦେଇଥିଲା ପୋଲିସ।
ଘଟଣାକୁ ତର୍ଜମା କରିବା ସହିତ ବିଭିନ୍ନ ସ୍ଥାନକୁ ଯାଇ ସ୍ଥାନୀୟ ଲୋକଙ୍କୁ ପୋଲିସ ପଚରାଉଚରା କରୁଥିଲା।
ଆଚ୍ଛା, ଖଟ ତଳ ଦେଖିଲ।
ନାଇଁ ସାର୍, କିଛି ମିଳୁନି। ସାର୍, ମିଳିଲା?
ମିଳିଲା।
ହଁ ମହାନ୍ତି, କୁହ।
ସାର୍, ସେ ମୁରଲୀ ରୁମ୍ରୁ ଗୋଟେ ରକ୍ତବୀଜ ହାତୁଡ଼ି ମିଳିଛି ସାର୍।
ହାତୁଡ଼ି ମିଳିଛି, ଠିକ୍ ଅଛି। ତମେ ସେଟାକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ଦିଅ। ଆଉ ହଁ, ଟିକେ କେୟାରଫୁଲି, କାରଣ ସେଥିରୁ ଆମକୁ ପ୍ରପର୍ ଫିଙ୍ଗର ପ୍ରିଣ୍ଟ ଦରକାର।
Okay sir.
ଠିକ୍ ଅଛି।
ପୋଲିସ କବ୍ଜାରେ ଫସିଥିଲା ଅଭିଯୁକ୍ତ। ଆଇନର ଫାଶରୁ ମୁକୁଳିବା ଏବେ ତା ପାଇଁ କଷ୍ଟକର ହୋଇପଡ଼ିଛି। ଏପରି ସ୍ଥିତିରେ ପୋଲିସ ସତ ବାହାର କରିବାକୁ ଜାରି ରଖିଛି ପ୍ରୟାସ।
ମହାନ୍ତି, ଆସାମୀ ଯେତେ ଚାଲାକ ହଉନା କାହିଁକି, କେଉଁଠି ନା କେଉଁଠି କିଛି ନା କିଛି ପ୍ରମାଣ ଅବଶ୍ୟ ଛାଡ଼ି ଯାଇଥାଏ।
ଆଉ ସାର୍, ସେଇ ପ୍ରମାଣ ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଯଥେଷ୍ଟ ସାର୍।
କିନ୍ତୁ ସାର୍, ମୁଁ ବୁଝିପାରୁନି, ସେଇଟା ଏଇଭଳି ଆସାମୀମାନଙ୍କର ଦୁର୍ଭାଗ୍ୟ ନା ଆମ ଭଳି ପୋଲିସ ବାଲାଙ୍କର ସୌଭାଗ୍ୟ? ଏଇଟା ପିଠିରେ ଦିବାଡ଼ି ବାଜିଲେ ଇଏ ସବୁ ସତ କଥା କହିବ।
ଠିକ୍ କହିଲୁ। ବେଳେବେଳେ ମଣିଷ ନିଜ ସୌଭାଗ୍ୟ ପାଇଁ କରିଥିବା କାମ ତାରି ପାଇଁ ଦୁର୍ଭାଗ୍ୟ ହୋଇଯାଇଥାଏ ନା ମୁରଲୀ?
କ'ଣ ସାର୍, ସୌଭାଗ୍ୟ ଦୁର୍ଭାଗ୍ୟ କ'ଣ? ମୁଁ କିଛି ବୁଝିପାରୁନି ସାର୍।
ହୁଁ, ବୁଝିପାରୁନୁ?
ଏ କ'ଣ ସାର୍?
ଶକୁନ୍ତଳାକୁ ହତ୍ୟା କରାଯାଇଥିବା ହାତୁଡ଼ିରେ ତୋର ଫିଙ୍ଗର ପ୍ରିଣ୍ଟ କେମିତି ଆସିଲା?
କବେ କେମିତି ଆସିଲା?
କହୁଛି ସାର୍, କହୁଛି। ଆମ ବାହାଘର ପରେ ଆମ ଘରର ପରିସ୍ଥିତି ବହୁତ ଖରାପ ଥିଲା ସାର୍। ଆଉ ଆମ ଘର ଲୋକଙ୍କ କଥାରେ ପଡ଼ି ମୁଁ ଶକୁନ୍ତଳାକୁ କିଛି ଟଙ୍କା ମାଗିଥିଲି, କିନ୍ତୁ ସେ ଟଙ୍କା ଦେବାକୁ ମନା କଲା, ଆମକୁ ମୁହଁରେ ଜବାବ ଦେଲା ସାର୍।
ମୁଁ ଏଠିକି ମୋ ନିଜ ଇଚ୍ଛାରେ ଚାଲି ଆସିନି ଯେ ଆପଣମାନଙ୍କର ଯେତେବେଳେ ଯାହା ଇଚ୍ଛା ହବ ଆପଣମାନେ ମୋତେ କହିଦେବେ ଆଉ ମୁଁ କରିଦେବି।
ମୁଁ ବି ଠିକ୍ ସେଇ କଥା କହୁଛି। ମୋ ଇଚ୍ଛା ଅନୁସାରେ ତୁ ଏ ଘରକୁ ଆସିଛୁ, ତେଣୁ ମୁଁ ଯାହା କହିବି ତୋତେ ସେଇଆ କରିବାକୁ ପଡ଼ିବ। ତୁ ଗୋଟେ କାମ କର, ଏବେ ତୋ ଭାଇ ପାଖକୁ ଫୋନ୍ କର ଆଉ 50,000 ଟଙ୍କା ନେଇ କାଲି ଆସିବା ପାଇଁ କହ।
ନା, ସେ ଏତେ ଟଙ୍କା କୋଉଠୁ ଆଣିବେ? ବାହାଘରେ ଯାହା ଟଙ୍କା ଥିଲା ସବୁ ଖର୍ଚ୍ଚ ହେଇସାରିଛି। ତାପରେ ଆପଣମାନେ ଯାହା ମାଗିଥିଲେ ଆପଣଙ୍କୁ ଦିଆଯାଇଛି।
ଆହା, ହଇଲୋ ହେ ଅଲକ୍ଷଣୀ, ଆଉ ଏଇଠି ଯୋଉ ତୁ ବସିକି ଗେଫା ମାରୁଛୁ, ଏଠି କଣ ତୋ ବୋପା ଥୋଇଛି?
ଛି, ଆପଣମାନଙ୍କୁ ଟିକେ ଖରାପ ଲାଗୁନି ଏତେ ଛୋଟ କଥା କହିବା ପାଇଁ?
ଏ, ତୋତେ ବହୁତ ବାଧି ଯାଉଛି ନା? ବହୁତ ବାଧି ଯାଉଛି ତୋର। କମ୍ ତ ସାହସ ନୁହଁ, ତୁ ମୋ ବୋଉ ମୁହଁରେ ଜବାବ ଦେଉଛୁ। ତୋତେ ଯଦି ଏତେ ବାଧି ଯାଉଛି, ତୋ ଭାଇକୁ ଫୋନ୍ କର, ଭଲରେ ଭଲରେ ଟଙ୍କା ଆଣି ଦେଇଦଉ, ତା ନହେଲେ।
ନହେଲେ କ'ଣ କରିବ? ମାରିବ ମତେ?
ରହିଯା ମୁରଲୀ, କାଦୁଅକୁ ଟେକାଟା ଫୋପାଡ଼ିଲେ ଛିଟାଟା ନିଜ ଉପରକୁ ପଡ଼େ।
ସମୟ ବଦଳୁଥିଲା ଆଉ ବଦଳୁଥିଲେ ଚରିତ୍ରମାନେ। ଶାଶୁଘରେ ବୋହୂ ଅଣନିଶ୍ୱାସୀ ହୋଇପଡ଼ିଥିଲା। ଘର ଯେମିତି ତା ପାଇଁ ପାଲଟି ଯାଇଥିଲା ଜେଲର ଚାରିକାନ୍ଥ। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ଶାଶୁଘରର ପରିସ୍ଥିତିକୁ ନେଇ ଏକ ଅଜଣା ଭୟରେ ଘାରି ହେଉଥିଲା ବୋହୂ। ଚାରିଆଡ଼ ଅନ୍ଧାର ଦିଶୁଥିଲା। ଏଭଳି ପରିସ୍ଥିତିରେ ବାପଘର କଥା ମନେ ପଡ଼ିବା ସହିତ ଘଟଣା ସମ୍ପର୍କରେ ଜଣାଇବା ପାଇଁ ବାଧ୍ୟ ହୋଇଥିଲା ଝିଅ।
ଆରେ ଏଇ, ହାତ ଧରି ବାହା ହେଇଥିଲୁ ତା ଦଶ ଦୋଷ କ୍ଷମା କରିବା ପାଇଁ ନା ତାକୁ ହାତ ଉଠେଇ ମାରିବା ପାଇଁ ବେ?
ଭାବିଥିଲି ଘରର ବୋହୂ ବାହା ହେଲା ପରେ ଘରର ଇଜ୍ଜତ ଘରେ ରଖିବ, ହେଲେ ସେ ତା ଭାଇ ଆଗରେ ଆମ ଘର ଲୋକଙ୍କ ବିଷୟରେ ବହୁତ ଖରାପ କଥା କହିଲା। ଆଉ ସେଦିନ
କଥାଟା ଖୋଲିକି ଯଦି ନ କହିବୁ ଆମେ ଜାଣିବୁ କେମିତି କ'ଣ ହେଇଛି?
କ'ଣ ଆଉ ହବ ଭାଇ, ମୋର ତ ଭାଗ୍ୟ ହିଁ ଖରାପ କି ମୁଁ ଏଇଠି ବାହା ହେଇଛି।
ତତେ କିଏ କ'ଣ କିଛି କହିଛି?
ସେ ସେମାନେ ମତେ 50,000 ଟଙ୍କା ମାଗିଛନ୍ତି ଭାଇ, ଆଉ ନଦେଲେ ମତେ ସେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି।
ଯାହା ଟଙ୍କା ଥିଲା ତୋ ବାହାଘର ଖର୍ଚ୍ଚ ହେଇଯାଇଛି, ତାପରେ ବି 30,000 ଟଙ୍କା ଦେଲୁ, ଏବେ ପୁଣି 50,000 ଟଙ୍କା।
ତମେ କିଛି କର ଭାଇ, ମତେ ବହୁତ ଡର ଲାଗୁଛି।
ମୁଁ ବାପାଙ୍କ ସାଥିରେ କଥା ହେଇ କିଛି ଗୋଟେ ବ୍ୟବସ୍ଥା କରୁଛି।
କଣ ଆଉ ବ୍ୟବସ୍ଥା କରିବ ଭାଇ? ତମେ ସେଠି ବ୍ୟବସ୍ଥା କଲାବେଳକୁ ଏଠି ସବୁ ଅବ୍ୟବସ୍ଥା ହେଇଯାଇଥିବ।
Hello, hello, hello.
କ'ଣ ଭାଇ ଆଗରେ ଗୁହାରି କରୁଥିଲୁ?
ହଁ, ନିଜର ବୋଲି ଭାବି ଯାହା ହାତ ଧରିଥିଲି ସେ ତ ପରଙ୍କ ପରି ବ୍ୟବହାର କରୁଛି, ଆଉ କଣ କରିଥାନ୍ତି?
ନିଜର? ତୁ ମୋତେ ନିଜର ଭାବୁଥିଲୁ? ମୋ ପରିବାରକୁ ନିଜର ଭାବୁଥିଲୁ? ତୁ ଯଦି ମୋ ପରିବାରକୁ ନିଜର ଭାବିଥାନ୍ତୁ, ତାହେଲେ ମୋ ପରିବାର ମାନ ସମ୍ମାନ ଇଜ୍ଜତକୁ କେବେ ତମ ଘର ଲୋକଙ୍କ ଆଗରେ ପକେଇ ଦେଇନଥାନ୍ତୁ, ବୁଝିଲୁ?
ଇଜ୍ଜତ? କୋଉ ଇଜ୍ଜତ କଥା କହୁଛ ତମେ? ଯିଏ ନିଜ ସ୍ତ୍ରୀକୁ ଆଜି ପର୍ଯ୍ୟନ୍ତ ଠିକ ସେ ଇଜ୍ଜତ ଦେଇ ଶିଖିନି, ସିଏ ପୁଣି କହୁଛି ଇଜ୍ଜତ।
ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ପୁଣି ମୋରି ଆଗରେ। ଶୁଣ ଶୁଣ, ଯେମିତି ତୋ ଭାଇ ଆଗରେ ଲୁଚି ଲୁଚି ଗୁହାରି କରୁଥିଲୁ, ଠିକ ସେମିତି ଫୋନ କର। ସେ ଭଲରେ ଭଲରେ ଆଣି ମୋତେ 50,000 ଟଙ୍କା ଦେଇଦଉ। ତା ନହେଲେ ତୋ ଅବସ୍ଥା ମୁଁ ଏମିତି କରିବି, ତୋ ବୋପା ଭାଇ ବି ଚିହ୍ନି ପାରିବେନି, ବୁଝିଲୁ?
ଗୋଟେ ଝିଅ ତା ବାପା ଭାଇକୁ ଛାଡ଼ି ସବୁଦିନ ପାଇଁ ତୋ ଘରକୁ ଆସିଲା, ତୋରି ଘର ଲୋକଙ୍କ ସେବା କଲା, ହେଲେ ତୁ କ'ଣ କଲୁ? ସାମାନ୍ୟ ଟଙ୍କା ପାଇଁ ତାକୁ ଜୀବନରୁ ମାରିଦେଲୁ।
ସାର୍, ଦିନକୁ ଦିନ ତାର ଡର ଛାଡ଼ିଗଲା, ମୋତେ ସେ ବେଖାତିର କଲା ଆଉ ମୋର ଦୋଷ ଦୁର୍ବଳତାକୁ ନେଇକି ସବୁବେଳେ ମୋତେ ଆକ୍ଷେପ କଲା ସାର୍। ମୋର ରାଗ ବଢ଼ିଗଲା ସାର୍, ମୁଁ ବହୁତ ରାଗିଗଲି ସେଦିନ। ଆଜି ମୁଁ ଭାବିଛି।
କଣ ବାହାରକୁ ଯାଇକି ପେଟେ ମଦ ପିଇକି ଚାଲି ଆସିଲ? ଏବେ ତ ତମକୁ ବହୁତ ଶାନ୍ତି ଲାଗୁଥିବ ନା?
ଶୁଣ, ମୁଁ ମୋ ପଇସାରେ ମଦ ପିଇଲି, ତୋ ଉପରେ କଣ ହେଲା ବେ? ତୋ ଉପରେ କଣ ହେଲା? ହଁ,
ଏତେ ତ ପଇସା ଅଛି, ତାହେଲେ ମୋ ଘର ଲୋକଙ୍କଠାରୁ କଣ ପାଇଁ ପଇସା ଆଣୁଛ?
ଆଉ କଣ କରିବି କହ? ହଁ, ବଜାରରେ ମୋର ବାକି ପଡ଼ିଛି। ତୁ ଯୋଉ ନାଉଛୁ, ପିନ୍ଧୁଛୁ, ଖାଉଛୁ, ଏସବୁ ଆଣିବି କୋଉଠୁ? ମୋର ଏବେ ଟଙ୍କା ଦରକାର ପଡ଼ିଲା ଆଉ ମୁଁ ତୋତେ ପଇସା ମାଗିଲି, ତୁ ଦବୁ ଆଉ ଦବାକୁ ବାଧ୍ୟ।
କଥାରେ ଅଛି, ଅଯୋଗ୍ୟ ପୁଅକୁ ଜନ୍ମ କରିବାଠୁ ଅଯୋଗ୍ୟ ଲୋକର ହାତ ଧରିବା ଆହୁରି ବଡ଼ ପାପ। ଆଉ ତମେ ହଉଛ ଗୋଟେ ଅଯୋଗ୍ୟ।
କଣ କହିଲୁ? ମୁଁ ଅଯୋଗ୍ୟ? ହଁ, ଆଜି ତତେ ମାରୁ ମାରୁ ମାରିଦେବି, ଜୀବନ ମାରିଦେବି। ମତେ ତୁ ଅଯୋଗ୍ୟ କହିବୁ? ଆଜି ମୁଁ ତତେ ଜୀବନ ମାରିଦେବି।
ଦେଖିଲେ ତ କେମିତି ଘଟିଗଲା ଅଘଟଣ? କାହିଁକି ଘଟୁଛି ଏମିତି? କ'ଣ ଏହାର ନିରାକରଣ? ଆମ ଭିତରେ ଥିବା ବୃଥା ଅହଙ୍କାର ନା ଦୁସ୍ଥ ମାନସିକତା? ବିଭିନ୍ନ ସମୟରେ ଏମିତି ଘଟଣା ସୃଷ୍ଟି କରୁଛି ଭୟାନକ ପରିସ୍ଥିତି। ତେବେ ଏମିତି ଅଭାବନୀୟ ଘଟଣାକୁ ସମାଜରୁ ମୂଳପୋଛ କରିବାକୁ ହେଲେ ଆମ ମନକୁ ଦୃଢ଼ କରିବା ସହିତ ପରିସ୍ଥିତିକୁ ମୁକାବିଲା କରିବାର ସାହସ ଜୁଟାଇ ପାରିଲେ ଏମିତି ସମସ୍ୟାର ଅନ୍ତ ନିଶ୍ଚୟ ଘଟିବ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା।
ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।